ମାରାଡୋନା ଏ କିମ୍ବଦନ୍ତୀ ଫୁଟବଲରକୁ ବିଶ୍ୱ ଫୁଟବଲର ଭଗବାନ ବୋଲି କୁହାଯାଏ। କୋଟି କୋଟି କ୍ରୀଡ଼ାପ୍ରେମୀଙ୍କ ହୃଦୟରେ ସେ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ଏକ ସ୍ଥାନ। କେବଳ ଜଣେ ଖେଳାଳି କିମ୍ବା ପ୍ରଶାସକ ନଥିଲେ, ମାରାଡୋନା ଥିଲେ କୋଟି କୋଟି କ୍ରୀଡ଼ା ତାରକାଙ୍କ ପାଇଁ ପ୍ରେରଣାର ଉତ୍ସ। 60 ବର୍ଷ ବୟସରେ 25 ନଭେମ୍ବରରେ ବିଶ୍ୱକୁ ଅଲବିଦା କହିଛନ୍ତି ଏହି ମହାନ ଖେଳାଳି। ତାଙ୍କ ବିୟୋଗରେ ସାରା ବିଶ୍ୱ ଶୋକ ବ୍ୟକ୍ତ କରିଛି। ସମସ୍ତେ କହୁଛନ୍ତି, ଫୁଟବଲରେ ଏକ ଯୁଗର ଅବସାନ ଘଟିଲା। ଆର୍ଜେଣ୍ଟିନାର ଏକ ପ୍ରଖର କ୍ରୀଡ଼ାବିତ୍ ଖୁବ୍ କମ୍ ସମୟରେ ଫୁଟବଲ ଜଗତରେ ନିଜର ପରିଚୟ ସୃଷ୍ଟି କରିଥିଲେ। କ୍ଲବରୁ ଫୁଟବଲ ଖେଳିବା ଆରମ୍ଭ କରି ଜାତୀୟ ସ୍ତରରେ ନାଁ କମାଇଥିଲେ। 1982ରୁ 1994 ପର୍ଯ୍ୟନ୍ତ ଲଗାତାର ଚାରିଟି ଫିଫା ବିଶ୍ୱକପ୍ ଖେଳି ଇତିହାସ ରଚିଛନ୍ତି ମାରାଡୋନା। ତାଙ୍କ ନେତୃତ୍ୱରେ ଆର୍ଜେଣ୍ଟିନା 1986ରେ ବିଶ୍ୱ ବିଜେତା ହେବାର ସୌଭାଗ୍ୟ ଲାଭ କରିଥିଲା। 1986ରେ ଫିଫା ବିଶ୍ୱକପ୍ରେ ଇଂଲଣ୍ଡ ସହିତ ଆର୍ଜେଣ୍ଟିନାର ଥିଲା କ୍ୱାର୍ଟର ଫାଇନାଲ ମ୍ୟାଚ୍। 51ତମ ମିନିଟ୍ରେ ଶକ୍ତିଶାଳୀ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଗୋଲ୍ ସ୍କୋର କରିଥିଲେ ମାରାଡୋନା। ଏହାପରେ ପୁନର୍ବାର ଆଉ ଏକ ଗୋଲ୍ ସ୍କୋର କରି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ। ସେହି ଦୁଇଟି ଗୋଲ୍ ହିଁ ବଦଳାଇ ଦେଇଥିଲା ଆର୍ଜେଣ୍ଟିନାର ଫୁଟବଲ ଭାଗ୍ୟ। ଆର୍ଜେଣ୍ଟିନା ପାଇଁ 91 ଥର କ୍ୟାପ୍ ହାସଲ କରିଥିବା ମାରାଡୋନା 34ଟି ଆକର୍ଷଣୀୟ ଗୋଲ୍ ସ୍କୋର କରିଛନ୍ତି। ଫୁଟବଲ ପଡ଼ିଆରେ ଯେଉଁଭଳି ଭାବେ ଅପ୍ରତିଦ୍ୱନ୍ଦ୍ୱୀ ଥିଲେ, ପଡ଼ିଆ ବାହାରେ ମଧ୍ୟ ରହିଥିଲା ତାଙ୍କର ବହୁ ବିବାଦୀୟ କାର୍ଯ୍ୟକଳାପ। ବିବାଦର ବାଦଶାହ ବୋଲି ସେ ଖ୍ୟାତି ପାଇଥିଲେ। ନିଜର ସ୍ୱତନ୍ତ୍ର ଗୋଲ୍ ଶୈଳୀ ପାଇଁ ଫୁଟବଲ ଫେଡେରେସନ ମଧ୍ୟ ତାଙ୍କୁ ବେଶ୍ ପ୍ରଶଂସା କରିଥିଲା। 10 ନମ୍ବର କ୍ଲାସିକ୍ ଜର୍ସି ପିନ୍ଧି ମାରାଡୋନା ଯେତେବେଳେ ପଡ଼ିଆକୁ ଓହ୍ଲାଉଥିଲେ, ତାଙ୍କ ଯାଦୁରେ ପ୍ରତିପକ୍ଷ କେବଳ ଚକିତ ହେଉନଥିଲେ, ବରଂ ତାଙ୍କ ଖେଳ ଶୈଳୀର ପ୍ରେମରେ ବି ପଡ଼ିଯାଉଥିଲେ। ପଡ଼ିଆ ଭିତରେ ଆଟାକିଂ ସ୍ଥାନଠାରୁ ଆରମ୍ଭ କରି ଡିଫେଣ୍ଡିଂ ପର୍ଯ୍ୟନ୍ତ ସବୁ ସ୍ଥାନରେ ଖେଳି ନିଜ ଅନନ୍ୟ ପ୍ରତିଭା ବଳରେ ସେ କୋଟି କୋଟି ଫୁଟବଲ ପ୍ରେମୀ ଓ ଲକ୍ଷ ଲକ୍ଷ ଖେଳାଳିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିଲେ। ତାଙ୍କୁ ଫୁଟବଲର ଗୋଲ୍ଡେନ୍ ବୟ ଆଖ୍ୟା ମଧ୍ୟ ଦିଆଯାଇଥିଲା। ତାଙ୍କ ପରଲୋକରେ ଫୁଟବଲ ଆକାଶର ଏକ ଧ୍ରୁବ ତାରା ମଳିନ ପଡ଼ିଲା। ଏକ ଜାଜୁଲ୍ୟମାନ ଯୁଗର ଅବସାନ ଘଟିଲା। ମାରାଡୋନାଙ୍କ ସ୍ମୃତିରେ ଇଟାଲୀର ତୃତୀୟ ସର୍ବବୃହତ୍ ଷ୍ଟାଡିୟମ ସାନ୍ ପାଉଲୋକୁ ତାଙ୍କ ନାଁରେ ନାମିତ କରିବାକୁ ସରକାର ଘୋଷଣା କରିଛନ୍ତି। ଆର୍ଜେଣ୍ଟିନାରେ 3 ଦିନିଆ ସରକାରୀ ଶୋକ ଘୋଷଣା କରାଯାଇଛି। ମାରାଡୋନାଙ୍କ ପରଲୋକରେ ଫିଫା, ଏଆଇଏଫ୍ଏଫ୍, ଏସିଆ ଫୁଟବଲ ମହାସଂଘ, ୟୁରୋପୀୟ ଫୁଟବଲ ମହାସଂଘ ତଥା ବିଶ୍ୱର ଅଗ୍ରଣୀ ଫୁଟବଲ କ୍ଲବ ଶୋକ ପ୍ରକାଶ କରିଛନ୍ତି। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଲେଖିଛନ୍ତି, ଫୁଟବଲ ଜଗତ ଓ ବିଶ୍ୱ କ୍ରୀଡ଼ା ଜଗତ ଜଣେ ମହାନ ଖେଳାଳିଙ୍କୁ ହରାଇଲା। ଆପଣ ସବୁଦିନ ମନେ ରହିବେ। ପେଲେ, ମେସିଙ୍କ ଭଳି ଫୁଟବଲ ତାରକା ଶୋକ ପ୍ରକାଶ କରିବା ସହିତ ଯୁଗର ଅବସାନ ଘଟିଲା ବୋଲି ଉଲ୍ଲେଖ କରିଛନ୍ତି। Bureau report, Nandighosh TV.